ଏଏନ୍ସି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଘଡଘଡି ମାଲଠାରେ ସ୍ୱୟଂସିଦ୍ଧା କୃଷକ ଉପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ସହାୟତାରେ ଓ ଦେବଦତ୍ତ କ୍ଲବ ମାଧ୍ୟମରେ ଗଠିତ ଉକ୍ତ କମ୍ପାନୀର ସଭାରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଠମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶେଷଦେବ ପ୍ରଧାନ, କଠମାଲ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଯତୀନ୍ଦ୍ର ସାହୁ, ବ୍ଲକ ପ୍ରାଣୀଧନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତି, କୃଷି ଗ୍ରାମସେବକ ଗିରୀଶଚନ୍ଦ୍ର ସ୍ୱାଇଁ, ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡିଲେଶ୍ୱର ସାହୁ, ଦେବଦତ୍ତ କ୍ଲବର କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶେଷଦେବ ସାହୁ 2021-22ର ଆୟବ୍ୟୟ ତଥା ଆଗାମୀ ଦିନର କାର୍ଯ୍ୟ ଖସଡ଼ା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମଞ୍ଚାସୀନ ଅତିଥିମାନେ ତଥା ଚାଷୀର ବିକାଶ ନିମନ୍ତେ ନିଜ ବିଭାଗ ତରଫରୁ ଚାଷୀମାନଙ୍କ ପାଇଁ ରହିଥିବା ସୁବିଧା ସୁଯୋଗ ଉପରେ ଆଲୋଚନା କରିଥିଲେ। ପାରମ୍ପରିକ ଚାଷ ବଦଳରେ ପନିପରିବା ଚାଷ କରିବା, ଚାଷ କରି ଲାଭବାନ ହୋଇବାକୁ ଦିଗ୍ଦର୍ଶନ ଦେଉଥିବାରୁ ଦୁଇ ଜଣ ଚାଷୀଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ତଥା ଅଂଶୀଦାର ଯୋଗ ଦେଇଥିବା ବେଳେ ଆକାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।